ହିତାଧିକାରୀଙ୍କୁ ଟଙ୍କା ମିଳିବା ଆରମ୍ଭ ହେଲାଣି। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଏକା ସାଙ୍ଗରେ 3 ମାସର ଭତ୍ତା ମିଳିବ। ରାଜ୍ୟ ସରକାର ଏନେଇ କରିଛନ୍ତି ବଡ଼ ଘୋଷଣା। 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କ 2 ବର୍ଷର ଉପଲବ୍ଧି ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି। 2 ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ପ୍ରମୁଖ ସଫଳତା କ'ଣ, କେତେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିଛନ୍ତି ସରକାର, ତାହାର ସବିଶେଷ ତଥ୍ୟ ରଖିଛନ୍ତି। ଇତିମଧ୍ୟରେ ମଧୁବାବୁ ପେନ୍ସନ ଯୋଜନାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର, ସରକାର କଲେ ବଡ଼ ଘୋଷଣା। ମଧୁବାବୁ ପେନ୍ସନ ଯୋଜନାରେ ଅଧିକ 6 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ାଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। 60 ବର୍ଷ ହେବା କ୍ଷଣି ଯୋଜନାରେ ସାମିଲ କରାଯିବ। ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବନି। ଭତ୍ତା ପ୍ରଦାନରେ ବିଳମ୍ବ ହେଉଛି, ଏହା ରାଜ୍ୟର ନୁହେଁ, କେନ୍ଦ୍ର ସରକାରଙ୍କର ସମସ୍ୟା ରହିଛି। କିଛି ବୈଷୟିକ ପରିବର୍ତ୍ତନ ଯୋଗୁଁ ସମସ୍ୟା ହେଉଛି। ହିତାଧିକାରୀଙ୍କୁ ଟଙ୍କା ମିଳିବା ଆରମ୍ଭ ହେଲାଣି। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଏକା ସାଙ୍ଗରେ 3 ମାସର ଭତ୍ତା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ମଧୁବାବୁ ପେନ୍ସନ ଯୋଜନା ବା ଏମ୍ବିପିୱାଇ ଯୋଜନାର ଗରିବ, ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ ଓ ଅନ୍ୟାନ୍ୟ ଅସହାୟ ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାଏ। ବର୍ତ୍ତମାନର ନିୟମ ଅନୁଯାୟୀ 80 ବର୍ଷ ବା ତାଠାରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ 80% କିମ୍ବା ତାଠାରୁ ଅଧିକ ଦିବ୍ୟାଙ୍ଗ ଥିବା ହିତାଧିକାରୀଙ୍କ ପେନ୍ସନ ରାଶିକୁ ମାସିକ 3500 ଟଙ୍କା ବୃଦ୍ଧି କରାଯାଇଛି। ମଧୁବାବୁ ପେନ୍ସନ ଯୋଜନା ବ୍ୟତୀତ ବିଶେଷ କରି ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ମହିଳାଙ୍କୁ ସାମିଲ କରିବା ସହ ଲକ୍ଷପତି ଦିଦି ସୃଷ୍ଟି କରିବାରେ ରାଜ୍ୟ ସରକାର ସଫଳତା ପାଇଛନ୍ତି। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବା ବି ରାଜ୍ୟ ସରକାରଙ୍କର ଆଉ ଏକ ବଡ଼ ସଫଳତା। ରାଜ୍ୟରେ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ କରିବା, ଉତ୍କର୍ଷ ଓଡ଼ିଶା ଜରିଆରେ ବଡ଼ ବଡ଼ ନିବେଶକଙ୍କୁ ଓଡ଼ିଶାକୁ ଆକୃଷ୍ଟ କରିବା, ସିଏମ୍ କିଷାନ ଯୋଜନାରେ ଅଧିକ ହିତାଧିକାରୀଙ୍କୁ ଯୋଡ଼ିବା ମଧ୍ୟ ସରକାରଙ୍କ ପ୍ରମୁଖ ଉପଲବ୍ଧି। Bureau report, J news Odia.